ହ୍ୟାଲୋ ଭାଇମାନେ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଗୋଟେ ୟୁଟ୍ୟୁବରେ ଭିଡ଼ିଓ ବନାଇବା ପାଇଁ କେତୋଟି ଆପ୍ଲିକେସନ୍ ଦରକାର ହେବ, ଯାହାକି ମୋବାଇଲ ସ୍କ୍ରିନ୍ରେ ଯେନ୍ଟାକି ଦେଖିପାରୁଥିବେ। ତ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଓ କେଉଁ କେଉଁ ଆପ୍ଲିକେସନ୍, ଯେଉଁ ଆଠଟି ଆପ୍ଲିକେସନ୍ ଦେଖିପାରୁଛନ୍ତି, ତ କେଉଁଟା ଦରକାର ହେବ, କେଉଁଟା ଦରକାର ହେବ ନାହିଁ, ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ପୁରା କହିବି। I Hope ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଯାଇଛନ୍ତି, ସବସ୍କ୍ରାଇବ୍ ବଟନକୁ ଦବାଇକି ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦେବେ। ଏସି ତରିକା ଆମ ଚ୍ୟାନେଲରେ ଭିଡ଼ିଓ मिलते रहे। चलिए, ଭିଡ଼ିଓକୁ शुरू करते। ଫାଷ୍ଟ ଓପନ୍ କ୍ୟାମେରା। ତ ଯଦି ଆପଣମାନେ ମୋବାଇଲରେ ସୁଟ୍ କରୁଛନ୍ତି, ଆପଣଙ୍କର ଦେଇଥିବା ମୋବାଇଲରେ ଯେଉଁ କ୍ୟାମେରା ଦେଉଛି, ଡିଫଲ୍ଟ କ୍ୟାମେରା, ସେଇ କ୍ୟାମେରା ଆପଣଙ୍କର କାମ କରିବ ନାହିଁ। ତ କାହିଁକି ବୋଲେ ଦେଖନ୍ତୁ, ଆପଣ ଯେଉଁ ଦେଇଥିବା ବୟା ବାଇ M1 Mike, ଯେନ୍ଟାକି ଅଡ଼ିଓ ରେକର୍ଡ଼ିଂ ହେଉଛି। ତ ଟେକ୍ ଚ୍ୟାନେଲ୍ ମୁଁ କଥା କହୁଛି, ବ୍ଲଗ୍ ଚ୍ୟାନେଲ୍ରେ ଯେକୌଣସି ମାଇକ୍ ବି ସୁଟିଂ କଲେ ଚଳିବ। ତ ବ୍ଲଗ୍ ଚ୍ୟାନେଲ୍ରେ ଯେନ୍ଟାକି ଚଳିବ, ଯେନ୍ଟାକି ଟେକ୍ ଚ୍ୟାନେଲ୍ରେ ମୁଁ ଭିଡ଼ିଓ ଅଡ଼ିଓ ରେକର୍ଡ଼ କରୁଛି, ତ ଏଇଟା ବୟା ବାଇ M1 Mike ଯେନ୍ଟାକି ରେକର୍ଡ଼ ହେଉଛି। ଏଇଥିରେ ମୁଁ ଯେନ୍ଟାକି ମୋର ମୋବାଇଲରେ ଦେଇଥିବା ଡିଫଲ୍ଟ କ୍ୟାମେରା ସପୋର୍ଟ କରେ ନାହିଁ। ସେଥିପାଇଁ ମୁଁ କ୍ୟାମେରା ୟୁଜ୍ କରେ ଓପନ୍ କ୍ୟାମେରା, ଯାହାଦ୍ୱାରା କି ବଢ଼ିଆ ସେ ଭିଡ଼ିଓ ଯେନ୍ଟାକି ଅଡ଼ିଓ ରେକର୍ଡ଼ିଂ ହେଇଥାଇପାରେ। ତ ଏକ ନମ୍ବରରେ ଜାଣିଥିଲେ। ଦୁଇ ନମ୍ବର ହେଲା ଯେନ୍ଟାକି କାଇନ୍ ମାଷ୍ଟର। ତ ଭିଡ଼ିଓକୁ ଆପଣମାନେ ସୁଟିଂ କରିଦେଲେ, ତାପରେ ଆପଣଙ୍କୁ ଏଡ଼ିଟ୍ ଫେଡ଼ିଟ୍ ସବୁ କରିବାକୁ, କଟ୍ ଫଟ୍ କରିକି ସବୁ ଏଡ଼ିଟ୍ କରିବାକୁ ହେଲେ ଯେନ୍ଟାକି ନମ୍ବର ୱାନ୍ ଦରକାର ହେବ ଇଣ୍ଡିଆରେ ଟପ୍ ଯେନ୍ଟାକି number one mobile edit application କାଇନ୍ ମାଷ୍ଟର। ପାୱାର ଡାଇରେକ୍ଟର ବି ଅଛି, କାଇନ୍ ମାଷ୍ଟର ଅଛି। ଯଦି ମୁଁ ବେଶୀ ୟୁଜ୍ କରେ କାଇନ୍ ମାଷ୍ଟର। ତିନି ନମ୍ବରରେ ହେଲା ୟୁଟ୍ୟୁବ୍। ତ ୟୁଟ୍ୟୁବ୍ ନହେଲେ ଭିଡ଼ିଓକୁ କେଉଁଠି ସେୟାର କରିବେ? ୟୁଟ୍ୟୁବ୍। ତ ଆପଣଙ୍କ ଦେଇଥିବା ମୋବାଇଲରେ ତ ୟୁଟ୍ୟୁବ୍ ଅଛି, ତ ୟୁଟ୍ୟୁବକୁ ଡାଉନଲୋଡ଼ କରିକିନା ସେଥିରେ ଅପଲୋଡ଼ କରିପାରିବେ। ତ ଚାରି ନମ୍ବର ହେଲା ସ୍କ୍ରିନ୍ ରେକର୍ଡ଼ର। ଯଦି ଆପଣମାନେ କିଛି ବ୍ରାଉଜର ୟୁଜ୍ କରୁଛନ୍ତି, ସେଥିରେ ଆପଣମାନେ କିଛି ବି ସ୍କ୍ରିନ୍ ରେକର୍ଡ଼ର କିଛି ବତାଉଛନ୍ତି, ଶିଖାଉଛନ୍ତି, ସେଇଥିରେ ଦରକାର ହେବ ଯେନ୍ଟାକି ସ୍କ୍ରିନ୍ ରେକର୍ଡ଼। ଚାରି ପାଞ୍ଚଟା କିଛି ସ୍କ୍ରିନ୍ ରେକର୍ଡ଼ ଅଛି। ଯେଉଁ ସ୍କ୍ରିନ୍ ରେକର୍ଡ଼ରେ ଆପଣମାନେ ରେକର୍ଡ଼ କରିବାକୁ ଚାହୁଁଛନ୍ତି, ସେ ରେକର୍ଡ଼ କରିବେ। ମୁଁ ବେଶୀ ଫାଇନାଲି ୟୁଜ୍ କରେ ଯେନ୍ଟାକି DU screen record, ସେଥିରେ ବେଶୀ ବ୍ୟବହାର କରେ। ପାଞ୍ଚ ନମ୍ବର ହେଲା ଯେନ୍ଟାକି ପିକ୍ସେଲ୍ ଆର୍ଟ। ତ ପିକ୍ସେଲ୍ ଆର୍ଟ ହେଉଛି ଏମିତି ଆର୍ଟ, ଯାହାକି ଆପଣଙ୍କର ଥମ୍ବନେଲ୍ ଯେନ୍ଟାକି ବନାଉଛ, ଯେନ୍ ସ୍ଲାଇଡ୍ କଲା ବେଳକେ ଯେନ୍ଟାକି ଆପଣଙ୍କୁ ଗୋଟେ ଶୋ କରୁଛି ବ୍ୟାନର, ସେଇଟା କହନ୍ତି ଥମ୍ବନେଲ୍। ୟୁଟ୍ୟୁବ୍ ଥମ୍ବନେଲ୍ ବନାଇବାକୁ ହେଲେ ଯେନ୍ଟାକି ଅତିଶୟ ଦରକାର ହୁଏ ଯେନ୍ଟାକି ପିକ୍ସେଲ୍ ଆର୍ଟ। ତ ପିକ୍ସେଲ୍ ଆର୍ଟରେ ଆପଣମାନେ ବଢ଼ିଆକୁ ଥମ୍ବନେଲ୍ ବନେଇ ପାରିବେ, ବହୁତ ଆଟ୍ରାକ୍ଟିଭ୍ ମାନେ ଥମ୍ବନେଲ୍ ବନେଇ ପାରିବେ ବହୁତ ଗୋଟେ ୟୁଟ୍ୟୁବ୍ ଭିଡ଼ିଓ ପାଇଁ। ତ ପାଞ୍ଚ ନମ୍ବର ହେଲେ ଯେନ୍ଟାକି ଗୋଟେ ବ୍ୟାକଗ୍ରାଉଣ୍ଡ। ତ ବ୍ୟାକଗ୍ରାଉଣ୍ଡ ହେଲେ ଯେନ୍ଟାକି ଆପଣମାନେ କିଛି ବି ଭିଡ଼ିଓ ଯେନ୍ଟାକି ଏଡ଼ିଟ୍ କଲାବେଳେ ଯେନ୍ଟା ସାଇଡ଼୍ ଯେନ୍ଟା କଟ୍ ଫଟ୍ କରିବାକୁ ହେଲେ ଯେନ୍ଟାକି ବ୍ୟାକଗ୍ରାଉଣ୍ଡ ଦରକାର। ତାପରେ ହେଲା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ୟୁଟ୍ୟୁବ୍ ଗୋଟେ ଯେନ୍ଟାକି ତାର ପର୍ସନାଲ୍ ଗୋଟେ ଷ୍ଟୁଡ଼ିଓ ଅଛି। ସେ ଷ୍ଟୁଡ଼ିଓରେ ଆପଣମାନେ ଟାଇଟେଲ୍ ଟ୍ୟାଗ୍, ଡେସ୍କ୍ରିପସନ୍, ହ୍ୟାସଟ୍ୟାଗ୍, ଯାହା ବି ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଅଛି, ସବୁ ଲେଖିକି ଆପଣମାନେ ଭିଡ଼ିଓକୁ ପବ୍ଲିକ୍ କରିପାରିବେ। ତାପରେ 7 ନମ୍ବର, 8 ନମ୍ବର ହେଲା ଯେନ୍ଟାକି କ୍ରୋମ୍ ବ୍ରାଉଜର। ତ କ୍ରୋମ୍ ବ୍ରାଉଜର ଆପଣ ଜାଣିଥିବେ, ଯେନ୍ଟାକି ଆପଣଙ୍କର ଦେଇଥିବା ମୋବାଇଲରେ ଯେଉଁ କ୍ରୋମ୍ ବ୍ରାଉଜର ଅଛି, ସେଇଥିରେ ସବୁ ସେଟିଂ କରିକି ଭିଡ଼ିଓକୁ ପବ୍ଲିକ୍ କରିପାରିବେ। ତ ଏହି ସବୁ ଟ୍ୟୁଟୋରିଆଲ୍ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ତ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଭିଡ଼ିଓ ତଲେ ଯେଉଁ ଲାଲ ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଦବାଇ ସାଇଡ଼୍ ଘଣ୍ଟି ଆଇକନ୍କୁ ଅନ୍ କରିକି ଅଲ୍ ବଟନ୍ରେ ସିଲେକ୍ଟ କରିଦିଅନ୍ତୁ। ଆମ ଚ୍ୟାନେଲରେ ୟୁଟ୍ୟୁବର ରିଲେଟେଡ୍ ଏସି ଭିଡ଼ିଓ ଆମ ଚ୍ୟାନେଲରେ ମିଳିବ। ତ ଜାଣିପାରିଥିବେ, ଯେଉଁ ଆଠଟି ସଫ୍ଟୱେୟାର ଆପଣଙ୍କୁ କହିଲି, ଏଇ ଆଠଟି ସଫ୍ଟୱେୟାର ଭିତରୁ ଯଦି ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ତ ଭିଡ଼ିଓକୁ ଜରୁର ତଲେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କ ପାଇଁ ମୁଁ ଆଣିବି ଏଇ ଯେମିତି ଆଠଟି ଆପ୍ଲିକେସନ୍ ପୁରା ଟ୍ୟୁଟୋରିଆଲ୍ ଭିଡ଼ିଓ, ଯେଉଁମାନେ ଶିଖିବାକୁ ଚାହୁଁଛନ୍ତି। I Hope ଯଦି ଭିଡ଼ିଓଟି ପସନ୍ଦ ହେଲା, ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ। ଏସି ତରିକା ଆମ ଚ୍ୟାନେଲରେ ଭିଡ଼ିଓ ୟୁଟ୍ୟୁବ୍ ରିଲେଟେଡ୍ ଜାଣିପାରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।